ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ଆକ୍ରାନ୍ତ ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ସେବାରେ ଲାଗିଛନ୍ତି ଦୈତାପତି ସେବାୟତ। ଆଜି ଅନବସରର ପଞ୍ଚମ ଦିନରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ, ଯାହାକୁ ବଡ଼ ଓଡ଼ିଆ ମଠ ଯୋଗାଇ ସାରିଛି। ଆସନ୍ତାକାଲି ଓଷ ଲାଗି ହେବ। ଦଶମୀ ଦିନ ଦଶମୂଳ ପାଚକ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେପଟେ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥ ନିର୍ମାଣ କାମ।
5 ଦିନ ହେଲାଣି ଖଇଫୁଟା ତାତି ସାଙ୍ଗକୁ ଶ୍ରୀଜୀଉଙ୍କ ଶରୀରରେ ହେଉଛି ଯନ୍ତ୍ରଣା। ଉପଶମ ପାଇଁ ଅଣସର ଘରେ ଦିନରାତି ସେବାରେ ଲାଗିଛନ୍ତି ଦୈତାପତି ସେବାୟତ। ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଖୋଲା ସରିଛି। ଆଜି ଘଷା ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ଦ୍ୱାରା ସ୍ୱତନ୍ତ୍ର ଭାବେ ବର୍ଷକ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ଏହି ଫୁଲୁରି ତେଲରେ ବ୍ୟବହାର ହୋଇଛି ଘଣା ରାଶି ତେଲ ସାଙ୍ଗକୁ ମଲ୍ଲି, ମାଳତୀ, କିଆ, କେତକୀ, ଜୁଇ ଓ ଜାଇ ଫୁଲ ସହ ଚନ୍ଦନ ଓ ଯବଧାନ ଭଳି 24 ପ୍ରକାର ସାମଗ୍ରୀ। ଗତବର୍ଷ ହେରାପଞ୍ଚମୀ ଦିନ ଏସବୁ ସାମଗ୍ରୀକୁ ଏକ ମାଟି ପାତ୍ରରେ ମୁହଁ ବନ୍ଦ କରି ରଖାଯାଇଥିଲା। ସ୍ନାନ ପୂର୍ଣ୍ଣମୀ ପୂର୍ବଦିନ ଏହାକୁ ବାହାର କରାଯାଇଛି। ଅଣସରର ପଞ୍ଚମ ଦିନ ଶ୍ରୀମନ୍ଦିରକୁ ଏହି ତେଲ ମଠ ପକ୍ଷରୁ ପଠାଯାଇଥାଏ। ପତି ମହାପାତ୍ର ଏହାକୁ ସଂସ୍କାର କରିବା ପରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ, ଯାହାପରେ ସାମାନ୍ୟ ସୁସ୍ଥ ଅନୁଭବ କରନ୍ତି ଚତୁର୍ଦ୍ଧା ମୂରତି।
ସେ ପ୍ରସ୍ତୁତି ତାର ଗୋଟିଏ ବର୍ଷ ପୂର୍ବରୁ ହୁଏ। ତାର ମୁଖ୍ୟ ଉପାଦାନ ହେଉଛି ଘଣାପେଡ଼ା ରାଶି ତେଲ ଏବଂ ବିଭିନ୍ନ ଋତୁ ଅନୁସାରେ ମିଳୁଥିବା ସୁବାସିତ ପୁଷ୍ପ ଏବଂ କିଛି ଚେରମୂଳି। 24ଟି ଉପାଦାନ ରାଶି ତେଲକୁ ମିଶାଇ 24ଟି ଉପାଦାନରେ ସେ ପ୍ରସ୍ତୁତ କରାଯାଏ। ତାକୁ ଲେପନ କରିଦେଲା ପରେ ମହାପ୍ରଭୁଙ୍କ ଶରୀରଟା ପୁନର୍ବାର ଯେଉଁ ସୁସ୍ଥ ଅନୁଭବ କରନ୍ତି ଏବଂ ପୁନର୍ବାର ସେ କଠିନ ଆସିଯାଇଥାଏ।
ମହାପ୍ରଭୁଙ୍କର ଏଇ ଯେଉଁ ଫୁଲୁରି ତେଲ ଲାଗି ହେଇସାରିଲା ପରେ, ତାଙ୍କର ଦେହରେ ସର୍ବାଙ୍ଗୀନ ମାଲିସ ସରିଲା ପରେ ମହାପ୍ରଭୁଙ୍କର ଜ୍ୱରରୁ ଟିକେ ଆଶ୍ୱସ୍ତ ମିଳିଥାଏ। ଏବଂ ଏହା ପରେ ପରେ ଯେଉଁ ଫୁଲୁରି ତେଲ ଆଜି ଲାଗି ହୁଏ, ଆସନ୍ତା କାଲିଠାରୁ ମହାପ୍ରଭୁଙ୍କର ଓଷ ଲାଗି 3 ଦିନ ଲାଗିବ।
ସେପଟେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ମଝିରେ ଆଉ ରହିଲା ମାତ୍ର 10 ଦିନ। ରଥ ନିର୍ମାଣ କାମ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପାରାଭାଡ଼ି କାମ ସରିଥିବା ବେଳେ ଆଜି ତିନି ରଥର ଦୁଇଟି ଲେଖାଏଁ ଦୁଆର ବେଢ଼ା ଉଠିଛି। ସିଂହାସନ କାମ ବି ଜୋରସୋରରେ ଚାଲିଛି। ରୂପକାର ସେବାୟତମାନେ କାମ ପ୍ରାୟ ଶେଷ କଲେଣି।
ଦୁଆର ଉଠିଯାଇଛି ତାର, ଦୁଆର ବାଣିଆ, ତାପରେ ଉପରେ ଧ୍ୱଜପତା, ଏଇ କାମ ସବୁ ସରଞ୍ଜାମ ଚାଲିଛି ତାର। ଆଉ ଚାରି କୋଣରେ ଯେଉଁ ପଟା ପଡ଼ିବାକୁ ଅଛି, ବାକି କୋଣ ଗୁଡ଼ାକ ଆମର ଦୁଆର ଗୁଡ଼ା ଆଉ ଯୋଡ଼େ ଲେଖେ ଉଠିଗଲେ କଣ ଗୁଡ଼ାକ ପଟା ପଡ଼ିଯିବ। ଭଲ ଭାବରେ ଏ ବର୍ଷ ରଥ କାମ ଦେଖିବେ, ପ୍ରଭୁଙ୍କ ଦୟାରୁ ସବୁ କାମ ସୁରୁଖୁରୁରେ ଚାଲିଛି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।